ପିପିଲି ଉପନିର୍ବାଚନରେ ବିଜୟର ଧ୍ୱଜା ଉଡ଼ାଇଛନ୍ତି ଯୁବନେତା ରୁଦ୍ରପ୍ରତାପ ମହାରଥୀ। ପ୍ରାୟ 21,000 ଭୋଟ ବ୍ୟବଧାନରେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇଛନ୍ତି। ତେବେ ଏହାକୁ ନେଇ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଜେଡି ଦଳ ପକ୍ଷରୁ ବିଜୟ ଉତ୍ସବ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଟାଉନ ବିଜେଡି ଦଳର ନେତା କର୍ମୀମାନେ ବାଣ ଫୁଟାଇ ପରସ୍ପରକୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରତିନିଧି ଦେବାଶିଷ ମିଶ୍ର, ଟାଉନ ବିଜେଡି ସଭାପତି ବିନୋଦ ମହାନ୍ତି, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସାଗରିକା ମିଶ୍ର, ଛାତ୍ର ବିଜେଡି ସଭାପତି ସୁରଜ ମହାପାତ୍ର, ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ସୁଧାଂଶୁ ଦଳେଇ, ଇନ୍ଦ୍ରମଣି ବେହେରା ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆମେ ବିଶେଷ ଖୁସି ଯେ 4.5 କୋଟି ଜନତାଙ୍କ ହୃଦୟର ନେତା ନବୀନ ପଟ୍ଟନାୟକ ଆଜି ପିପିଲିରେ ତାଙ୍କ ଲୋକପ୍ରିୟତା ଦେଖାଇ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ କେବଳ ସବୁଆଡ଼େ ବିଜେଡ଼ି, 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 ଶଙ୍ଖ, ଶଙ୍ଖ, ଶଙ୍ଖ। ରୁଦ୍ର ମହାରଥୀ 20,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ବିଜେପି ବାହାସ୍ଫୋଟ ମାରୁଥିଲା, ଆଜି ଦେଖିଦେଇଛି କ'ଣ ହେଇଛି ଏବଂ ଓଡ଼ିଶାର ଜନତା କାହା ସାଙ୍ଗରେ ଅଛନ୍ତି। ଆମେ ବିଶେଷ ଭାବେ ଖୁସି ଯେ ଢେଙ୍କାନାଳ ମାନ୍ୟବର ବିଧାୟକ ସୁଧୀର ସାମଲ ସେଠି ମଧ୍ୟ ଦାୟିତ୍ୱ ନେଇଥିଲେ। ସେଥିପାଇଁ ଆଜି ଢେଙ୍କାନାଳରେ ଆମେ ଖୁସିର ମହଲ ସୃଷ୍ଟି କରୁଛୁ ଏବଂ ଶଙ୍ଖ ଚିହ୍ନ ଆଗାମୀ ଦିନରେ ଓଡ଼ିଶାରେ ପୁଣି ଥରେ ତାର ପାରିଦର୍ଶିତା ଦେଖାଇବ। 4.5 କୋଟି ହୃଦୟର ନେତା ନବୀନ ପଟ୍ଟନାୟକ ତାଙ୍କର ପୁଣି ଥରେ ଏ ଓଡ଼ିଶାକୁ ଆହୁରି ଆଗକୁ ନେବେ, ଏ ବିଶ୍ୱାସ ନେଇ ଆମେ ଆଗକୁ ଯିବୁ।
ଆପଣମାନେ ତ ସବୁ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଏବଂ ଲୋକାଭିମୁଖୀ କାମ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଲୋକମାନଙ୍କ ସହିତ ରହିଛନ୍ତି, ଏଇଟା ହେଉଛି ଗୋଟେ ପ୍ରମାଣ। ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହେଉ ବା ବିଧାନସଭା ଇଲେକ୍ସନ୍ ହେଉ, ଓଡ଼ିଶାର ଲୋକମାନେ କିଭଳି ଭାବରେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ଆଜି ପିପିଲି ତାହା ପ୍ରମାଣ କରିଦେଇଛି। ଧନ୍ୟବାଦ।
ପିପିଲିରେ ଆଜି ଯେଉଁ ବିଜୟ ହାସଲ ହେଇଛି, ତାହା ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ିକ କରିଛନ୍ତି, ସେଗୁଡ଼ାକ ଲୋକମାନେ ଉପଲବ୍ଧ କରିପାରୁଛନ୍ତି ବୋଲି ଆଜି ତାଙ୍କ ସହିତ ଅଛନ୍ତି। ଏବଂ ଆଜିର ବିଜୟ ଇଏ ନୂଆ ନୁହେଁ, ଆଗାମୀ ଦିନରେ ମଧ୍ୟ ଆମେ ପ୍ରତ୍ୟେକ ଇଲେକ୍ସନକୁ ନିଶ୍ଚିତ ଜିତିବୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ସେଥିପାଇଁକା। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଲୋକଙ୍କର ଗରିବରୁ ଗରିବ ଲୋକଙ୍କ ପାଇଁ ଯାହା ଯାହା ସବୁ ସ୍କିମ୍ କରିଛନ୍ତି, ଆଜି ଓଡ଼ିଶାର ସବୁ କୋଣର ଲୋକମାନେ ଅନେକ ବସିଛନ୍ତି କେମିତି ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ, ଯାହା କାମ କରିବେ ଏବଂ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ତାକୁ ଆଜି ପିପିଲି ନିର୍ବାଚନରେ ପ୍ରତିଫଳିତ ହୋଇଛି, ପ୍ରମାଣ ମିଳିଯାଇଛି ଯେ ପ୍ରକୃତରେ ବିଜେଡ଼ି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଠିକାର ଯେଉଁ ଆମର ପ୍ରାର୍ଥୀ ଥିଲେ ରୁଦ୍ରମାଧବ ମହାରଥୀ ଆଜି ପ୍ରମାଣ କରିଛନ୍ତି ସାରା ଓଡ଼ିଶାରେ ଯେ ଓଡ଼ିଶାରେ ଯେଉଁ କୋଣରେ ବି ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ବିଜେଡ଼ି ହିଁ ଜିତିବ।